ନିଜ ଏକ୍ଜାମ୍ପଲ୍ ଦେଇକି କହିବି, କାହିଁକିନା ମୁଁ ବହୁତ ଥର ଏମିତି ଫେଲ୍ ହେଲା ପରେ ହିଁ ଗୋଟେ ୱିନର୍ ହେଇପାରିଛି। ତ ସେମାନେ ନିଜ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ରହିବା ଦରକାର। ଯଦି ସେଇଟା ତୁମ ପାଖରେ ଅଛି, ତ ତୁମେ ବହୁତ ଆଗକୁ ଯାଇପାରିବ। ତ ତା ସହିତ ତୁମକୁ ହାର୍ଡ଼ୱାର୍କ ବି କରିବାକୁ ପଡ଼ିବ ଆଉ ବଡ଼ମାନଙ୍କ ବ୍ଲେସିଂ ବି ରହିବା ନିହାତି ଦରକାର। ସେଇଟା ନହେଲେ ତ କେହି ବି ଆଗକୁ ଯାଇପାରିବେନି। ଆଉ ତା ସହିତ ଲକ୍, ଯଦି ଏତିକି ଜିନିଷ ଆମ ପାଖରେ ହେଇଗଲା, ତ ଆମକୁ ସକ୍ସେସ୍ ପାଇବାରୁ କେହି ବି ଅଟକେଇ ପାରିବେ। ମୁଁ ଶୁଭଦର୍ଶିନୀ ନାୟକ, ଜଗତସିଂହପୁର ମାଟିର ଝିଅ। ମୋତେ ଯେହେତୁ ଏଇ କ୍ଲବ୍ର ମେମ୍ବର୍ସ ମାନେ ଗେଷ୍ଟ କରି ଡାକିଥିଲେ, କାହିଁକିନା ମୁଁ ରଜସୁନ୍ଦରୀ 2025ର ୱିନର୍ ହେଇଥିଲି। ତ ଏଇ କ୍ଲବ୍ ଆହ୍ୱାନ କ୍ଲବ୍ର ମେମ୍ବର୍ସ ମାନେ ଯେଉଁ ଆରେଞ୍ଜ କରିଛନ୍ତି ପ୍ରତିଭା ଅନ୍ୱେଷଣ, ବହୁତ ହି ଭଲ ଜିନିଷ କରିଛନ୍ତି, କାହିଁକିନା ଆମ ମାଟିରେ ଥିବା ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି ଯେଉଁ ପିଲାମାନଙ୍କର, କୁନି କୁନି ପ୍ରତିଭାମାନଙ୍କର, ତାଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ବାହାର କରିବା ପାଇଁ ଏଇ ଯେଉଁ କ୍ଲବ୍ ଆରେଞ୍ଜ କରିଛନ୍ତି, ବହୁତ ହି ଭଲ କାମ କରିଛନ୍ତି। ସେମାନେ ପିଲାଙ୍କୁ ଉତ୍ସାହିତ କରୁଛନ୍ତି କି ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛି, ସେଇଟା କେମିତି ବାହାରକୁ ଯାଇପାରିବ। ଆଜ୍ ଏ ଡାନ୍ସର ତ ମୁଁ କହିବି କି ଏଇଟା ଜଗତସିଂହପୁର ଯେହେତୁ କଳାର ମାଟି, ତ ଏଇଠି ବହୁତ କଳାକାର ମାନେ ଭରି ହେଇକି ଅଛନ୍ତି। ଆଉ ପିଲାମାନଙ୍କ ଭିତରେ ଯେଉଁ କଳା ଅଛି, ସେମାନେ ବହୁତ ଆଗକୁ ଯିବେ। ଏଇଠି ଯେଉଁ ପିଲାମାନେ ପରଫର୍ମ କରୁଛନ୍ତି, ମୁଁ ବସିକି ଯେତିକି ଦେଖିଲି, ସେମାନେ ବହୁତ ଆଗକୁ ଯିବେ। ମୁଁ ମୋ ନିଜ ଏକ୍ଜାମ୍ପଲ୍ ଦେଇକି କହିବି, କାହିଁକିନା ମୁଁ ବହୁତ ଥର ଏମିତି ଫେଲ୍ ହେଲା ପରେ ହିଁ ଗୋଟେ ୱିନର୍ ହେଇପାରିଛି। ତ ସେମାନେ ନିଜ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ରହିବା ଦରକାର। ଯଦି ସେଇଟା ତୁମ ପାଖରେ ଅଛି, ତ ତୁମେ ବହୁତ ଆଗକୁ ଯାଇପାରିବ। ତ ତା ସହିତ ତୁମକୁ ହାର୍ଡ଼ୱାର୍କ ବି କରିବାକୁ ପଡ଼ିବ ଆଉ ବଡ଼ମାନଙ୍କ ବ୍ଲେସିଂ ବି ରହିବା ନିହାତି ଦରକାର। ସେଇଟା ନହେଲେ ତ କେହି ବି ଆଗକୁ ଯାଇପାରିବେନି। ଆଉ ତା ସହିତ ଲକ୍, ଯଦି ଏତିକି ଜିନିଷ ଆମ ପାଖରେ ହେଇଗଲା, ତ ଆମକୁ ସକ୍ସେସ୍ ପାଇବାରୁ କେହି ବି ଅଟକେଇ ପାରିବେନି।